ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ପୁଷ ପୂର୍ଣ୍ଣିମା ପାଇଁ ଏମିତି ମଛଲି ପିଠା, ଯେଉଁଟାକି ଏକଦମ କଅଁଳିଆ, ପୁରା ନରମ ହେବ, ଖାଇବାକୁ ବି ଟେଷ୍ଟି ଲାଗିବ, ଦେହକୁ ବି ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ନିରୁ 610ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଠି ବନେଇବା ପିଠା। ସେଥିପାଇଁ ଆମେ ପ୍ରଥମେ ନେବା ଚାଉଳ। ତ ଚାଉଳ ଏଠି ମୁଁ ନେଇଯାଇଛି 2.5 କପ୍। 2.5 କପ୍ ମାନେ ଏଠି ଗ୍ରାମ ହିସାବରେ କହିଲେ ଆପଣଙ୍କର 500 ଗ୍ରାମ ହେବ। ଏବେ ଦେଖନ୍ତୁ, ମୁଁ 2.5 କପ୍ ନେଇଯାଇ ଏଠି କ'ଣ କରି ପାଣି ପୂରେଇ କରି ଆମେ ତାକୁ ଭଲ ଭାବରେ ତାକୁ ଧୋଇଦେବା। ଏମିତି ମୋଟା ଚାଉଳ ଅଛି, ଯେଉଁଟା ଖାଇବା ଚାଉଳ, ଏମିତି ଭାତ ଚାଉଳ ଟାଇପ୍ର ବା ପିଠା ଚାଉଳ ଆପଣଙ୍କର ଯେଉଁ ଦୋକାନରେ ମିଳେ, ସେଇ ଚାଉଳଟା ମୁଁ ଏଠି ନେଇଛି। ତାକୁ ଏମିତି ଦେଖନ୍ତୁ, ରେଡ଼ିମେଡ଼୍ ଚାଉଳ ଯାହା ହେଲେ ବି ମଇଳା ଟିକେ ଥିବ। ତା ଫ୍ରେଣ୍ଡସ୍, ତାକୁ ଏମିତି ପାଣି ଦେଇକରି ଆମେ ଭଲ ଭାବରେ ମକଚି ନେବା। ଦେଖନ୍ତୁ, ଏମିତି ମକଚିଲା ପରେ ସେଇ ଯେଉଁ ମଇଳା ପାଣି ବାହାରିଲା, ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି, ତାକୁ ଆମେ ସବୁ ବାହାର କରିଦେବା। ତାକୁ ବାହାର କରି ଏଇ ଚାଉଳକୁ ଆମେ ସେମିତି ଛାଡ଼ିଦେବା। 10 ମିନିଟ୍ ପାଇଁ ଛାଡ଼ିବେ। ଏଇଟା ନୂଆ ଚାଉଳ ରକମର ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ 10 ମିନିଟ୍ ରଖିଛି। ଯଦି ଆପଣ ବେଶୀ ପୁରୁଣା ଚାଉଳ ହେଇଥିବ, 10ରୁ 15 ମିନିଟ୍ ରଖିବେ, ଅଧିକା ରଖିବା ଦରକାର ନାହିଁ। ତାପରେ ଫ୍ରେଣ୍ଡସ୍, ଏକି ତାକୁ ଏମିତି ଗୋଟେ ଷ୍ଟନର୍ ନେଇକରି ଆମେ ତାକୁ ଛାଣିଦେବା। ଛାଣିକି କିଛି କିଛି ସମୟ ରଖିଦେବା, ହେଲେ ପାଣି ଭଲରେ ନିଗିଡ଼ି ଯାଇଥିବ। ଏମିତି ତଳ ଉପର ଟ୍ୟାପ୍ କରି କିଛି ସମୟ ରଖିଦେବା। ତାପରେ ଏପଟେ କରିଦେବା, ଆମେ ନଡ଼ିଆକୁ କରିବା। ଏମିତି ଫାଳେ ନଡ଼ିଆ ମୁଁ ନେଇଛି। ମୋର କ୍ୱାଣ୍ଟିଟି କମ୍ ଅଛି ଚାଉଳର, ଆପଣଙ୍କର ଯଦି ଅଧିକା ଥିବ ହେଲେ ଆପଣ ଅଧିକା ନେଇପାରନ୍ତି। ଏମିତି ନଡ଼ିଆ ଫାଳକୁ ମୁଁ କରି କରି ତାକୁ ରଖିନେଲି। ଏବେ ତା ଭିତରେ ପାଣି ଆମର ସେପଟେ ଚାଉଳରୁ ଛାଡ଼ିଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆମେ ଚୁନା କରିଦେବା। ଏମିତି ଦେଖନ୍ତୁ, ଅଧା ଅଧା ଗ୍ରାଇଣ୍ଡରରେ ନେଇକରି ଚାଉଳ ଆପଣ ଦୁଇଥରରେ, ମାନେ ଗୋଟେ ଗୋଟେ ପା ଚାଉଳ ଯେମିତି ଅଧା ମଗ ହେଇଯିବ, ତ ସେମିତି ନେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆରାମସେ ଆପଣଙ୍କର ପୁରା ବଢ଼ିଆ ସେ ଚୁନା ହେଇଯିବ। ଏବେ ଫ୍ରେଣ୍ଡସ୍, ଆମେ ଚୁନା ସବୁ ରେଡ଼ି କରିଦେଲେ। ଏବେ ବସେଇଦେବା ଗ୍ୟାସରେ କଢ଼େଇ। କଢ଼େଇ ବସେଇଲେ ଏଠି ମୋର 2.5 କପ୍ ଯେଉଁ ଚାଉଳ ନେଇଥିଲି, ଏଇଟା ମନେକର ଅଧା କପ୍ ଯେମିତି ରହିଯାଇଛି ଆପଣଙ୍କର ମଳୁଖ ଖୁଦଟା, ଆଉ ସେଥିରେ ମୋର ଧର 2 କପ୍ ଚାଉଳ ହେଲା, ପୁରା ଦୁଇ ଫୁଲ୍ 2 କପ୍ ଚାଉଳ। ସେଥିପାଇଁ ଆମେ ଦେବା 3 କପ୍ ଏଠି ପାଣି। ପାଣି 3 କପ୍ ଦେଇକରି ଏଠି ଗୋଟେ ପିଞ୍ଚ ଲୁଣ ଦେଇଦେବା ଯେମିତିକି। ଆଉ ତାପରେ 2 ଚାମଚ ଛୋଟ ଯେଉଁ ଟେବୁଲ୍ ସ୍ପୁନ୍ରେ ଏଠିରେ ଦେଇଦେବା ଚିନି। ଚିନି ଦେଇକି ଯେମିତି ଆମର ମିଠାଟାକୁ ଟିକେ ଯେମିତି ବାଲାନ୍ସ କରିବ, ବେଶୀ ମିଠା ଏଠି କରିବାର ନାହିଁ। ଆପଣଙ୍କ ମନ ଯଦି ଏଠି ଚିନି ଦେଇପାରନ୍ତି, ନ ଦେଇପାରନ୍ତି। ତାପରେ ଏଠି ଅଧା ଚାମଚ ଯେମିତି ଘିଅ ଦେଇଦେବା। ଘିଅ ଟିକେ ଦେଲେ ନା ଯେଉଁ ଆମର ଯନ୍ତଣୀଟା ଭଲ ଭାବରେ ସ୍ମୁଥ୍ ହେବ, ଏକଦମ କଅଁଳିଆ ହେବ, ବିଲକୁଲ ବି ଫାଟିବନି, ବିଲକୁଲ ବି ଆପଣଙ୍କର ମିଣ୍ଡା ରହିବନି। ତ ମିଣ୍ଡା ନ ରହିବାକୁ ବି ଆଉ ଗୋଟିଏ ଆମେ ଏଠି ମେଥଡ଼ କରିବା। ଯେଉଁମାନେ ନୂଆ କରୁଛନ୍ତି ନା, ଏଇ ମେଥଡ଼ରେ କରିବେ, ଦେଖିବେ ଆପଣଙ୍କର ବିଲକୁଲ ବି ଗୋଟଳି ରହିବନି। ଅଧା ଗିନା ପାଣି ନେଇଯିବା। ପାଣି ନେଇକରି ଏଠି 2 ଚାମଚ ଚାଉଳ ଚୁନା ଦେଇକରି ଗୋଳେଇ ଦେବା। ଗୋଳେଇକି ଯେଉଁ ପାଣି ଫୁଟିଲା ପରେ ସେଥିରେ ପକାଇଦେବା। ପକାଇ କରି ତାକୁ ଏମିତି ଘାଣ୍ଟି ଦେବେ। ହେଲେ ଆମର ଯେଉଁ ପାଣିଟା କଢ଼େଇରେ ରହିଲା, ଏଇଠି ଟିକେ ଏମିତି ଫୁଟି ଆସିଲା ବେଳକୁ ତାପରେ ଯେଉଁ ଚୁନା ଆମେ ସବୁ କରିକି ରଖିଥିଲେ ତାକୁ ଏମିତି ପକାଇବା। ଯଦି ଆପଣଙ୍କ ସାଙ୍ଗରେ କେହି ଅଛନ୍ତି ପକାଇବାକୁ ହେଲେ ସେମାନେ ସିଏ ପକାଇ ପାରନ୍ତି, କିମ୍ବା ନହେଲେ ଆପଣ ବାଁ ହାତରେ ପକାଇ କରି ବି ଡାହାଣ ହାତରେ ଘାଣ୍ଟି ପାରନ୍ତି। ହେଲେ ଅଧା ଚୁନା ପକାଇକି ଏମିତି ଘାଣ୍ଟି ନେବେ, ତାପରେ ଅଧା ଚୁନା ପକାଇବେ। ଦେଖିବେ ଏମିତି ଦେଖାଯାଉଛି, କିନ୍ତୁ ଗୋଟେ ବି ଗୋଟୁଳି ରହିବନି। ପୁରା ବଢ଼ିଆ ସ୍ମୁଥରେ କଅଁଳିଆ ଏକଦମ ସ୍ମୁଥଲି ଗୋଟେ ଆପଣଙ୍କର ଡୋ ଏଠି ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଯେଉଁମାନେ ନୂଆ ଶିଖୁଛନ୍ତି, ନୂଆ କରିନାହାନ୍ତି, ସେମାନେ ଏଇ ମେଥଡ଼ରେ କରନ୍ତୁ। ବହୁତ ଶୀଘ୍ର ବି ହେଇଯିବ ଆଉ ବହୁତ ଇଜି ବି ହେଇଯିବ। ତ ଫ୍ରେଣ୍ଡସ୍, କରେଣ୍ଟ ଚାଲିଗଲାଣି, ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ଏବେ ଆସିଗଲା। ଏବେ ଫ୍ରେଣ୍ଡସ୍, ଆମେ ତାକୁ କ'ଣ କରିବା, ଭଲ ଭାବରେ ସବୁଯାକ ଚୁନା ଦେଇକରି ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କଲା ପରେ ତାକୁ ଏମିତି ଲଗାତାର 2ରୁ 3 ମିନିଟ୍ ଭଲ ଭାବରେ ଏପଟ ସେପଟ କରି କରି ଆମେ ଏମିତି ତାକୁ ଜନ୍ତିବା। ଜନ୍ତିଲେ କ'ଣ ହେବ ଫ୍ରେଣ୍ଡସ୍, ଯଦି ଭିତରେ ଯେଉଁଗୁଡ଼ାକ କଞ୍ଚା ଅଂଶ ରହିଯାଇଥିବ, ଭଲ ଭାବରେ ସିଝିଯିବ। ଏପଟ ସେପଟ ଓଲଟେଇ ଓଲଟେଇକି କରିନେବା, ହେଲେ ଆମର ଭଲ ଯନ୍ତଣୀଟା ହେବ, ଭଲରେ ସିଝିବ। ଦେଖନ୍ତୁ, ସିଝିଗଲେ ଅଟୋମେଟିକ୍ ତା'ର କଲର୍ ଚେଞ୍ଜ ହେଇଯାଉଛି ବି। ମଝିରେ ଗୋଟେ ଧଳା ଧଳା ଦେଖାଯାଉଛି ଆଉ ସାଇଡ଼୍ରେ ଟିକେ ଅଲଗା ଧଳା ଦେଖାଯାଉଛି। ତ ଦୁଇ କଲର୍ ହେଇଯାଉଛି। ଯେତେବେଳେ ସିଝିବ ଟିକେ ଯାହାହେଲେ ବି ଡାର୍କ କଲର୍ ତା'ର ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ହେଇଗଲା ପରେ ଆପଣ କ'ଣ କରିବେ, ଯେଉଁ ଗିନା ଆମେ ଗୋଳଣି ଗୋଳିଥିଲେ ସେଇ ପାଣି ଟିକେ ଦେଇଦେବା। ନହେଲେ ଏମିତି ଯଦି ସାଧା ପାଣି ଆପଣ ଟିକେ ଗୋଟେ ଦୁଇ ମୁଠା ବୁଲେଇ ଦେବେ। ଏମିତି ହେଇ ଆସିଲା ବେଳକୁ ପାଣି ବୁଲେଇ ଦେଲେ ସେଇ ବାମ୍ଫରେ ଆଉ ଡୋଟି ଆମର ଭଲ ଭାବରେ ବା ଯନ୍ତଣୀଟି ଭଲ ଭାବରେ ହେବ। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ ହେଇଛି।
ଏବେ ପୁରା ନରମ ଅଛି ନା, ଆଉ ଟିକେ ଭଲ ଭାବରେ ଆମେ ଆଉ 2 ମିନିଟ୍ କରିଦେବା। ଟୋଟାଲ୍ ଏଠି ଆମକୁ 4ରୁ 5 ମିନିଟ୍ ଏମିତି ଜନ୍ତିବାକୁ ପଡ଼ିବ, ତ ହେଲେ ଭଲ ଭାବରେ ହେବ। ଯେତେବେଳେ ଦେଖିବେ ଏମିତି ପୁରା ଗୋଲ ହେଇ ଆସିବ କଢ଼େଇରେ, କଢ଼େଇକୁ ଆଉ ଲାଗୁନଥିବ, କଢ଼େଇରୁ ଛାଡ଼ିଯିବ, ଏମିତି ପୁରା ଗୋଲ ହେବ, ତ ଆପଣ ଜାଣିବେ କି ଆପଣଙ୍କର ଯନ୍ତଣୀ ହେଇଗଲା ବୋଲି। ତ ଏପଟ ସେପଟ କରି କରି ଏମିତି ଫ୍ରେଣ୍ଡସ୍ ଭଲ ଭାବରେ କରିବା। ଏମିତି ଏବେ ଥଣ୍ଡା ଦିନ ଚା କଫି ଏସବୁ ଖାଇକରି ବେଶୀ ତେଲ ମସଲା ଏଇସବୁ ଥଣ୍ଡା ଦିନେ ଖାଇକି ପେଟ ବେଶୀ ଖରାପ ହୁଏ। ସେଥିଲାଗି ଆମର ବେଶୀ ହେଲେ ପୁଷ ପୂର୍ଣ୍ଣମୀର ଏଇସବୁ ଯେଉଁ ପିଠା, ସିଝା ପିଠା ଏସବୁ ବହୁତ ହେଲ୍ଦି। ଆଉ ଏମିତି ବି ନର୍ମାଲ୍ ଦିନରେ ବି ଆପଣମାନେ ବନେଇକି ବି ଖାଇପାରିବେ। ଆଉ ଖାସ୍ କରି ଏ ପୁଷ ପୂର୍ଣ୍ଣମୀରେ ବି ଏ ପିଠା କରାଯାଏ। ଏବେ ଫ୍ରେଣ୍ଡସ୍ ତାକୁ ସାଇଡ଼୍ କରିଦେବା। ସାଇଡ଼୍ କଲା ପରେ ଏବେ ମୁଁ ନେଇଛି ଖଇ। ଖଇ ଯେଉଁଟା ଲିଆ କହନ୍ତି, ସେଇଟାକୁ ଏଠି 100 ଗ୍ରାମ ନେଇଛି। 100 ଗ୍ରାମ ଲିଆକୁ ମୁଁ ଏଠି ଦେଖନ୍ତୁ, ଆମର ଏଠି ଯେଉଁ ଧାନ ଫାନ ଥିବ ତାକୁ ଆମେ ଭଲରେ ବାଛିଦେବା। ତ ଫ୍ରେଣ୍ଡସ୍, ଧାନ ନ ବାଛିଲେ ନା ଏଇଟା କ'ଣ ହେବ, ଖାଇଲା ବେଳେ ଏମିତି ତାର ଯେଉଁ ଚଷୁର ମୁନିଆ ଅଂଶଟା ସେଇଟା ପାଟିରେ ଲାଗିବ ବା ଏମିତି ପାଟିର ଜିଭ ଫିଭରେ ଲାଗିକିରି କଣା ହେଇପାରେ ବା ଘା କ୍ଷତ ହେଇପାରେ। ତ ସେଥିପାଇଁ ତାକୁ ଭଲ ଭାବରେ ଦେଖିକରି ଗୋଟି ଗୋଟି କରି ଭଲ ଭାବରେ ବାଛି ନେବେ। ରେଡ଼ିମେଡ଼ ହେଉ କି ଘରେ ହେଉ, ତାକୁ ଭଲ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏବେ ବସେଇଦେଲି ମୁଁ କଢ଼େଇ। ଏଠି ମୋର ରାଶି ସରିଯାଇଥିଲା, ଆପଣ ଚାହିଁଲେ ଏଠିରେ ଆଉ ଅଧା କପ୍ ଯେମିତି ରାଶି ବି ଦେଇପାରିବେ। ତାକୁ ଅଳ୍ପ ଉଷୁମେଇକି ଗୁଣ୍ଡ କରିଦେବେ ତ ଭଲ ହେବ, ନହେଲେ ନାହିଁ ଫ୍ରେଣ୍ଡସ୍ ଏମିତି ପାଣି ଦେଇଦେବେ, ନହେଲେ ନାହିଁ ଆପଣ ସେ ଖଇ ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେବେ ହେଲେ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଲାଇନ୍ ନଥିଲା ବୋଲି ପୁଣି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିପାରିଲିନି। ଏବେ ନେଇଯାଇଛି ଗୋଟେ କପ୍ ଗୁଡ଼, ଯେଉଁଟାକି ମୋର 150 ଗ୍ରାମ ଗୁଡ଼ ହେବ। ତାପରେ ପାଣି ଟିକେ ଏଠି ଦେଇଦେଇଛି, ଗୋଟେ କପ୍, ପୁରା ଗୋଟେ ଗିନା ପାଣି ମୁଁ ଦେଇଦେଇଛି। କପ୍ କହିଲେ ଯେଉଁ ଚା ପିଆ କପ୍ରେ ଏଠି 2 କପ୍ ପାଣି ହେବ। ତାପରେ ତାକୁ ଗୁଡ଼ ପକାଇବା। ଗୁଡ଼ ମେଲ୍ଟ ହେଇଗଲା ପରେ ସେଇ ରାଶିରେ ତ ପାଣି ଦେଇଥିଲେ, ଏବେ ସେଇଥିରେ ପକାଇଦେବା ଲିଆ। ଲିଆକୁ ପକାଇ ଦେଇକି ଏଟା ଆଞ୍ଚକୁ ଫୁଲ୍ କରିଦେବା ଆଉ ତାକୁ ଏମିତି ଆମେ ପୁରା ନରମ ହେବାକୁ ଦେବା। ଏମିତି ଗୋଟା ବାଲା ଦେଲେ ଫ୍ରେଣ୍ଡସ୍ ଟିକେ ଡେରି ହେଉଛି ଆପଣଙ୍କର ଯେଉଁ ଆମର ଖଳି ଭିତର ପୁର ବନେଇବା ପାଇଁ। ତ ଏବେ ଫ୍ରେଣ୍ଡସ୍ ଏଠି 20ରୁ 25ଟା ମୁଁ ନେଇଯାଇଛି ଗୋଲମରିଚ ଆଉ 3ଟା ନେଇଯାଇଛି ଅଳେଇଚ। ତାକୁ ଭଲରେ ଚୂର୍ଣ୍ଣ କରିକି ଆମେ ଆଣିବା। ତା ଭିତରେ ଏକୁ ଏମିତି ଆଞ୍ଚ ଏବେ ସ୍ଲୋ କରିଦେବେ, ସେଇଥିରେ ସିଝିବାକୁ ଦେବେ। ଏମିତି ଗୁଣ୍ଡ ହେଲେ ନା ଫ୍ରେଣ୍ଡସ୍ ବହୁତ ଜଲ୍ଦି ହେଇଯିବ। ତ ଆପଣମାନେ, ମୋର ଲାଇନ୍ ନଥିଲା ତ ମୁଁ ଗୁଣ୍ଡ କରିପାରିଲିନି, ଆଉ ସେଥିପାଇଁ ଆପଣମାନେ ଯେତେବେଳେ କରିବେ ଲିଆକୁ ଗୁଣ୍ଡ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଥିରେ ପୁର ବନେଇବେ। ଆଉ ପୁରରେ ଫ୍ରେଣ୍ଡସ୍ ରାଶି ନିହାତି ଗୋଟେ କପ୍ ଦେବେ, ଆଉ ହେଲେ ବହୁତ ଭାଜିକିରି ଦେଲେ ନା ତା ଟେଷ୍ଟଟା ବହୁତ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ସିଝିକରି ପୁର ରେଡ଼ି ହେଇଗଲାଣି। ଏଥିରେ ନଡ଼ିଆ, ଆମର ଗୋଲମରିଚ ଆଉ ଇଏ ନା ବାସ୍ନା ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ବି ଟେଷ୍ଟ ଲାଗିବ। ଆପଣମାନେ ଏଇ ମସଲା ହିଁ ଦିଅନ୍ତୁ, ଏଥିରେ ଅଲଗା କିଛି ମସଲା ଦେଲେ ନା ବିଲକୁଲ ଭଲ ଲାଗେନି, ସେଥିପାଇଁ ଅଲଗା କିଛି ମସଲା ସେଥିରେ ଦେବେନି। ଏବେ ଫ୍ରେଣ୍ଡସ୍ ଆମେ ଯେଉଁ ଜନ୍ତିକିରି ରଖିଥିଲେ, ଏମିତି ତ କଅଁଳିଆ ନରମ ଅଛି, ତା ସହିତ ଆମେ କ'ଣ କରିବା, ଏମିତି ଉଷୁମ ଅବସ୍ଥାରେ କରିବେ ନା ଦେଖିବେ ପୁରା ଆପଣଙ୍କର ସହଜରେ ହେଇଯିବ। ପୁରା ଯଦି ଥଣ୍ଡା କରିଦେବେ ଆପଣଙ୍କୁ ବହୁତ ଚକଟିବାକୁ ପଡ଼ିବ। ଆଉ ଏମିତି ଆମର ନରମ ବାଲା ଆମେ ବନେଇଛେ ଜନ୍ତୁଣି, ଏଇ ଉପାୟରେ ଜନ୍ତୁଣି ବନେଇବେ, ପୁରା ସଫ୍ଟ ରହିବ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏବେ ପାଣି ହାତ ବା ଘିଅ ହାତ ହେଇକରି ତାକୁ ଏମିତି ଆଙ୍ଗୁଠି ବସେଇକି ଟିକେ ଚକଟି ନେବେ। ଏମିତି ଆଙ୍ଗୁଠି ବସେଇ ଚକଟିଲେ ଯେଉଁଠି ଗୋଟାଳିଆ ଥିବ ନା ସେଇଟା ଜଣାପଡ଼ିଯିବ ଆଉ ଭାଙ୍ଗି ବି ଯିବ। ତ ଫ୍ରେଣ୍ଡସ୍ ତାପରେ ତାକୁ ଚେକ୍ କରିନେବେ ସେମିତି। ତାପରେ ତାକୁ ଏମିତି ହାତରେ ଗୋଲ କରି ଏମିତି ଲମ୍ବାଳିଆ ବି ଆପଣ କରିପାରନ୍ତି। ହେଲେ ଆମେ ତାକୁ କ'ଣ କରିବା ନା ଛୋଟ ଛୋଟ ଗୋଲ ବନେଇକରି ଆମେ ପିଠା ଷ୍ଟାର୍ଟ କରିବା ବନେଇବା ପାଇଁ। ଏବେ ଦେଖିଲେ ମୋର କେତେ ସୁନ୍ଦର ନରମ ହେଇଛି, ପୁରା ଲହୁଣୀ ପରି ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ମେଥଡ଼ରେ ହିଁ କରିବେ, ପୁରା ସଫ୍ଟ ହେଇଛି, ପୁରା ନରମ। ଆପଣମାନେ ଦେଖିକରି ବି ଜାଣିପାରୁଥିବେ କେତେ ନରମ ହେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ଏପଟ ପାଣି ହାତ ଆମେ ହେଇଯିବା। ପାଣି ହାତ ଟିକେ ହେଲେ ନା ଆମର ବିଲକୁଲ ଯନ୍ତଣୀଟା ଫାଟେନି ଆଉ ଭଲ ଭାବରେ ଆମର ଖଳିକୁ ଆମେ ଯେମିତି ସେପ୍ ଦେବା କଥା ସେମିତି ସେ ବି ଭଲ ଭାବରେ ହେଇଯିବ। ଏବେ ତାକୁ ଦେଖନ୍ତୁ, ଯେଉଁ ଉପର ପଟେ ଚିକଣ ପଟ ଥିଲା ମୁଁ ତାକୁ ତଳ ପଟକୁ ପାଲଟି କରିଦେଲି। ତାପରେ ଉପର ପଟେ ଏଠି ଆମର ପୁର ଦେଇକରି ତାକୁ ଏମିତି ଆମେ ଚାପିଦେବା। ଚାପିଦେଲା ପରେ ଏଠି କ'ଣ କରିବା ନା ଏମିତି ପ୍ଲେନ୍ ରଖିବାକୁ ଥିଲେ ଆପଣ ପ୍ଲେନ୍ ରଖିନେବେ। ଏମିତି ଯେକୌଣସି ସିଝା ପିଠାର ପ୍ଲେନ୍ ହିଁ ଥାଏ, କିନ୍ତୁ ଆପଣ ଡିଜାଇନ୍ ଦେବାକୁ ଚାହୁଁଥିଲେ ଏମିତି ଡିଜାଇନ୍ ଦେଇଦେବେ। ଡିଜାଇନ୍ଟା ଟିକେ ଦେଖିବାକୁ ବି ସୁନ୍ଦର ଲାଗେ। ଏମିତି କିଛି ଖାସ୍ ଆପଣଙ୍କର ଅସୁବିଧା ବି ହେବନି ଆଉ ଏମିତି ଦେଖିବାକୁ ବି ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସେହିପରି ଏଠି ବି ଆଉ ଗୋଟିଏ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆଜିକାଲି ଯେଉଁ ପିଲାମାନେ ପଢ଼ୁଛନ୍ତି ସ୍କୁଲ କଲେଜରେ, ସେମାନେ ଆଉ ଏସବୁ ପିଠା ପିଠା ଏସବୁ କରୁନାହାନ୍ତି। ଯେତେବେଳେ ସେମାନେ ତାଙ୍କ ଶାଶୁଘର ହେରିକା ଯାଉଛନ୍ତି, କିନ୍ତୁ କରିବାକୁ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ସେମାନେ ବି ସେଇମାନଙ୍କ ପାଇଁ ଜାଣିକି ଭାବନ୍ତୁ ଏଇ ଭିଡ଼ିଓ। ଆଉ ଏମିତି ପୁର କରିବାର ପ୍ରୋସେସ୍ ଆଉ ଖଳି କରିବାର ପ୍ରୋସେସ୍ ସେମାନଙ୍କୁ ବିଲକୁଲ ଜଣା ନଥାଏ। ତ ଫ୍ରେଣ୍ଡସ୍, ସେମାନେ ତ ଦେଖି ଦେଖି କମ୍ ସେ କମ୍ ଶିଖିବେ କରିବା। ଆଉ ଆମ ଭଉଣୀମାନେ ତ ସବୁ ଏକ୍ସପର୍ଟ। ଆଗରୁ ଆମର ତ ପାରମ୍ପରିକ ପିଠା ସମସ୍ତେ କରିଛନ୍ତି, ସମସ୍ତେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଇଏ ତ ସାଧାରଣ ସେପ୍। ତାକୁ କ'ଣ କରିବା, ଏବେ ଏମିତି ପ୍ଲେନ୍ ରଖିବାକୁ ଚାହିଁଲେ ଆପଣ ପ୍ଲେନ୍ ରଖିବେ ପୂର୍ବ ପରି, ନହେଲେ ନାହିଁ ଏମିତି ଡିଜାଇନ୍ କରିଦେବେ। ବାସ୍, ହେଇଗଲା। ଦୁଇଟି ମୁଁ କରିକି ଦେଖେଇଦେଲି। ତାପରେ ଏବେ ଫ୍ରେଣ୍ଡସ୍, ଆମେ ଗୋଟେ ଗୋଲ ସେପ୍ର କରିବା। ଗୋଲ ସେପ୍ କରିବା ପାଇଁ ସେଠି ବି ସେମିତି ପାଣି ହାତ ହେଇକରି ତଳ ଉପରେ ଏଠି ପାଣି ନେଇଯିବେ। ହାତ ଟିକେ ଲଗେଇକରି ପାଣି ଏକଦମ ହାତରେ ଚିପକିବନି ଆପଣଙ୍କର। ଏମିତି ସୁନ୍ଦର ଗିନାଟିଏ ବନେଇଦେବେ। ତାକୁ ଏମିତି ଚିକଣ ପଟଟି ବାହାର ପଟକୁ ରଖି ତାକୁ ଏମିତି ଗୋଟେ ଗାଢ଼ା ଟାଇପ୍ର କରିଦେବେ। ଆଉ ଏଥିରେ ଆମର ଚାମଚରେ ପୁର ଭରିଦେବା। ଚାମଚରେ ପୁର ଭରିଦେବା ପରେ ତ ଚାରିପଟୁ ଏମିତି ପ୍ରେସ୍ ଦେଇକରି ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ପୁରଟିକୁ ବି ମଝିରେ ଭଲ ଭାବରେ ଗୋଲ କରିନେବେ। ତାପରେ ଏମିତି ତାକୁ ଆମେ ମଝିରେ ଉଠେଇ ଉଠେଇ ଧୀରେ ଧୀରେ ଚାରିପଟୁ ଏମିତି ଯନ୍ତଣୀଟିକୁ ଉଠେଇଲେ ଯେତିକି ଏକ୍ସଟ୍ରା ହେବ ତାକୁ ଆମେ ବାହାର କରିଦେବା। ତାପରେ ଏମିତି ହାଲକା ହାଲକା ହାତରେ ପାଣି ହାତ ହେଇକରି ବା ଘିଅ ହାତ ହେଇକରି ଏମିତି ପୁରା ହାଲକା ହାତରେ ଗୋଲ ବୁଲେଇ ଦେବେ। ହେଲେ ପିଠାଟି ସୁନ୍ଦର ବି ଦିଶିବ ଆଉ ଚିକ୍କଣ ବି ହେଇଯିବ। ତ ଏବେ ଫ୍ରେଣ୍ଡସ୍, ସେହିପରି ମୁଁ ପିଠା କେତେ ଗୁଡ଼ିଏ ବନେଇ ଦେଇଛି। ଦେଖନ୍ତୁ, ଏମିତି ଲମ୍ବା ବାଲା 6ଟା ବନେଇ ନେଇଛି। ତାପରେ ଏମିତି ଗୋଲ ବାଲା ମୁଁ ବନେଇ ଦେଇଛି 7ଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ହେଇଛି ନା? ଏବେ ଆମେ ବନେଇବା ମଛଲି ରକମର ପିଠା। ମଛଲି ପିଠା କାହିଁକି ଫ୍ରେଣ୍ଡସ୍, ଏଇଟା ଆମର କ'ଣ ପୁଷ ପୂର୍ଣ୍ଣମୀରେ ଯେଉଁ ବାଘ ମାମୁଁକୁ ଦିଆ ହୁଏ ଯେଉଁ ପିଠା ନା, ସେଥିରେ ଏମିତି ସବୁ ମଣିଷ, ଠେକୁଆ ଏସବୁ ବନା ହୁଏ ନା ସେମାନଙ୍କୁ ଦେବାକୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ବନେଇବା ମଛଲି ପିଠା। ତ ସେଥିପାଇଁ ଏମିତି ଦେଖନ୍ତୁ, ପ୍ଲେନ୍ ପ୍ଲେଟ୍ ପରି କରିଦେବେ। ତାପରେ ମଝିରେ ପୁର ଦେଇ ଏମିତି ଏପଟ ସେପଟୁ ଆମେ ଚାପିଦେବା। ଚାପିଦେବା ପରେ ଏଇଠି କ'ଣ କରିବା ନା, ଆମେ ତା'ର ମୁଣ୍ଡ ଆଉ ଲାଞ୍ଜ ବାହାର କରିଦେବା। ଯେମିତି ଗୋଟେ ସେପ୍ର ମଛଲି ସେପ୍ ଟାଇପ୍ର ଟିକେ ଦେଖାଯିବ, ତ ଭଲ ଦେଖାଯିବ। ତ ଫ୍ରେଣ୍ଡସ୍, ଏମିତି ତାକୁ ଆପଣ ନିଜର ଯେମିତି ଆପଣ ପାରିବେ ସେତିକି କରିଦେବେ। ତ ଫ୍ରେଣ୍ଡସ୍, ମୋତେ ଯେତିକି ଆସିଲା ମୁଁ କରିଦେଇଛି। ତାପରେ ଲାଞ୍ଜ ଆଡ଼ୁ ଟିକେ ଏଠି ପତଳା କରିଦେଇଛି। ଏହିପରି ଦେଖନ୍ତୁ। ଆଉ ବେଶୀ ଲମ୍ବା ଲମ୍ବା କଲେ ପୁଣି ସିଝିବାକୁ ମାନେ ପ୍ଲେଟ୍ ଭିତରେ ରହିବାକୁ ଅସୁବିଧା। ତ ଫ୍ରେଣ୍ଡସ୍, ବେଶୀ ଲମ୍ବା ମୁଁ କରିନି। ତାପରେ କ'ଣ କରିବା, ଆମେ ମାଛର କାତି ପାଇଁ ଏମିତି ଚାମଚକୁ ପାଣିରେ ଟିକେ ଡିପ୍ କରିଦେବା। ତାପରେ ତାକୁ ଏମିତି ଦେଖନ୍ତୁ, ଏମିତି କାତି ଟାଇପ୍ର ଏମିତି ଆମେ ତାକୁ କରିନେବା। ତ ଏମିତି ଟିକେ ବହୁତ ସୁନ୍ଦର ଦେଖାଯିବ, ମଛଲି ଟାଇପ୍ର ଦେଖାଯିବ। ତ ଫ୍ରେଣ୍ଡସ୍, ଏମିତି ବି ଯାହାକୁ ପିଠା ଦେବେ ନା, ତାଙ୍କୁ ବି ଭଲ ଲାଗିବ ଦେଖିବାକୁ। ଆଉ ସବୁବେଳେ ସେଇ ଗୋଲ ମଣ୍ଡା, ସେଇ କାକରା ଦେଖି ଦେଖି ସେମାନେ ବି ବୋର୍ ହେଇଯିବେଣି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ହେଇଗଲା ଏସବୁ ରେଡ଼ି। ତ ମୁଁ କେତେ ଗୁଡ଼ିଏ 5ଟା ମଛଲି କରିଦେଇଛି। ଏବେ ପ୍ଲେଟ୍ରେ ଆମେ ଟିକେ ଟିକେ ହାଲକା ହାଲକା ଘିଅ ଲଗେଇଦେବା। ତ ତେଲ ଲଗେଇଲେ ଫ୍ରେଣ୍ଡସ୍, ତେଲର ଗନ୍ଧଟା ଆସିଯାଏ, ତ ଭଲ ଲାଗେନି। ତ ଏବେ ଏମିତି ତାକୁ ପ୍ରଥମ ତଳ ଛାଞ୍ଚଟା ଦେଇକରି ଆମେ ପ୍ରଥମେ ଗୋଲ ବାଲା ପିଠା ଦେଇଦେବା। ପୁଣି ମଝି ଛାଞ୍ଚଟା ଦେବେନି, ଫେରେ ଉପର ଛାଞ୍ଚଟା ଦେବେ। ତା ଉପରେ ଗୋଟେ ଏମିତି ପ୍ଲେନ୍ ବାଲା ପ୍ଲେଟ୍ ରଖିଦେଲେ ଆପଣଙ୍କର ପିଠା ଗୁଡ଼ିକ ବିଲକୁଲ ଭାଙ୍ଗିବନି। ଯେତେବେଳେ ଆମେ କାଢ଼ିବା ନା, ସେତେବେଳକୁ ଯେମିତି ଆଉ ଭାଙ୍ଗି ନଯାଏ। ତାପରେ ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଆମର ବାମ୍ଫ ଆସିଲାଣି। ନହେଲେ ଇଟିଲି ଛାଞ୍ଚରେ ନଦେଲେ ଆପଣ ଏମିତି ଡେକ୍ ଟାଇପ୍ର ନେଇକରି କିଛି ଗିନା ହେଉ ବା ଷ୍ଟାଣ୍ଡ ହେଉ ଲଗେଇକରି ତା ଉପରେ ଏମିତି ପ୍ଲେଟ୍ ରଖିକରି ସବୁ ପିଠାକୁ ସିଝେଇ ଦେବେ ଏକାଥରେ। ତାପରେ ତାକୁ ଆମେ ଢାଙ୍କୁଣୀ କରିବା ବନ୍ଦ। ବନ୍ଦ କରି 3ରୁ 4 ମିନିଟ୍ ମାତ୍ର ଆମକୁ ସିଝେଇବାକୁ ପଡ଼ିବ ଫୁଲ୍ ଫ୍ଲେମ୍ରେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ଆମର ପିଠା ସିଝିକରି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଏବେ ଆମେ ଢାଙ୍କୁଣୀ ବି ଖୋଲିଦେବା। ଏବେ ଦେଖନ୍ତୁ, ଏଠି ବି ଆମର ପିଠା ସବୁ ହେଇଗଲାଣି। ତ ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ସବୁ ପିଠା ଗୁଡ଼ିକୁ ଏମିତି ଢାଙ୍କୁଣୀ ଖୋଲିଦେବା, ଯେମିତିକି ଆମର ଟିକେ ଥଣ୍ଡା ହେଇଯିବ, ଆମେ ପ୍ଲେଟ୍କୁ ବାହାର କରି ସର୍ଭ କରିପାରିବା। ଥଣ୍ଡା ହେବାକୁ ତ କମ୍ ସେ କମ୍ ଫ୍ରେଣ୍ଡସ୍ 10 ମିନିଟ୍ ଲାଗିବ। ତ ତାପରେ ଟିକେ ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ ବାହାର କରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ନରମ, ଏକଦମ କଅଁଳିଆ ହେଇଛି। ଏକଦମ ପାଟିରେ ପକଉ ପକଉ ମିଳେଇଯିବ। ଦାନ୍ତ ନଥିବା ଲୋକ ବି ଆରାମସେ ପାକୁ ପାକୁ କରି ଖାଇନେବେ। ତ ଫ୍ରେଣ୍ଡସ୍, ତ ଏମିତି ପ୍ରୋସେସ୍ ନିଶ୍ଚୟ ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସେୟାର କରିଦେବେ ଆଉ ଲାଇକ୍ ଟିକେ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ବି ଗୋଟେ ଦେଖାଇ ଦେଉଛି କଟିଂ କରି କେମିତି ଦେଖାଯାଉଛି ଆମର ପିଠା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ସୁନ୍ଦର ବି ଦେଖାଯିବ, ଖାଇବାକୁ ବି ରୁଚିପୂର୍ଣ୍ଣ ଆଉ ହେଲ୍ଦି ବି। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲେ ନିଶ୍ଚୟ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି ସହିତ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।